ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିରମାନ ରହିଛି। Temples to the Godhead none can see. Temples to the Godhead none can see. ଆମେ ଏମିତି ଶବ୍ଦ, ଏମିତି ଅର୍ଥକୁ ଖୋଜିଲା ବେଳକୁ ବହୁତ କଷ୍ଟ ବି ଲାଗେ, କାରଣ ଆମରି ପାଖରେ ମନ୍ଦିର ଅଛି, ଆମରି ପାଖରେ ଦେବତା ଅଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। None can see. ମନ୍ଦିର ଭିତରକୁ ଭଗବାନଙ୍କ ଆଡକୁ ରାସ୍ତା ଅଛି, ମନ୍ଦିର ଅଛି, ସମସ୍ତଙ୍କ ଦୃଢ ଦୃଷ୍ଟିର ଆଢୁଆଳରେ ଅଛି, କେହି ତାକୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଭାବି ପାରନ୍ତୁ ଯେ ପ୍ରକୃତରେ ଆମେ କେଉଁ ସ୍ତରରେ ଅଛୁ। ମନେ କରନ୍ତୁ, ଏକ୍ଜାମ୍ପଲ ଆପଣଙ୍କୁ ଦେଲେ ଆପଣମାନେ ଜାଣିପାରିବେ। ସପୋଜ ଆପଣ ଯାଉଛନ୍ତି, କୋଣାର୍କ ଯାଉଛନ୍ତି, କଣ ଦେଖିବା ପାଇଁ? ସୂର୍ଯ୍ୟ ମନ୍ଦିର ଦେଖିବାକୁ ଯାଉଛନ୍ତି। ସପୋଜ ପୁରୀ ଯାଉଛନ୍ତି, ସେଠି କଣ ଅଛି? ଜଗନ୍ନାଥ ମନ୍ଦିର ଅଛି। ଭୁବନେଶ୍ୱରକୁ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ। ମଦୁରାଇ ଯାଉଛନ୍ତି ମୀନାକ୍ଷୀ ମନ୍ଦିର ଦେଖିବା ପାଇଁ। ଏମିତି ବିଭିନ୍ନ, ଅଯୋଧ୍ୟା ଯାଉଛନ୍ତି ରାମ ମନ୍ଦିର ଦେଖିବା ପାଇଁ। ପଣ୍ଡିଚେରୀ ଯାଉଛନ୍ତି ମାଙ୍କୁ ଭେଟିବା ପାଇଁ। କିନ୍ତୁ ଏମିତି ମନ୍ଦିର ଅଛି ସମସ୍ତଙ୍କ ଯୋଡ଼ିଆ, ଜଣଙ୍କର ନୁହେଁ, ଦୃଷ୍ଟି ଆଢୁଆଳରେ ଅଛି, କେହି ବି ତାକୁ ଦେଖିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନୋଟି ଲାଇନ ଲେଖୁଛନ୍ତି। Yet are there luminous tracts and the heaven serene. ତଥାପି ଆହୁରି ମଧ୍ୟ ସେଠାରେ ଜ୍ୟୋତିର୍ମୟ ବିଶାଳ ଅଞ୍ଚଳ ସବୁ ରହିଛି। ହେଭନଲି ସିରିନ୍, ସ୍ୱର୍ଗୀୟ ପ୍ରଶାନ୍ତ ସ୍ୱର୍ଗୀୟ ସ୍ୱର୍ଗରାଜି ମଧ୍ୟ ଅଛି। And Eldorados of splendour and ecstasy. ଏଲଡୋରାଡୋସ୍ ମାନେ ହଉଛି ସୁବର୍ଣ୍ଣପୁରୀ, ସୁବର୍ଣ୍ଣପୁରୀ of splendour and ecstasy, ସିଏ ବି ମଧ୍ୟ ରହିଛି। And temples the Godhead none can see. କେହି ବି ଦେଖିପାରିବେ ନା ସେ ମନ୍ଦିର ଗୁଡାକ। ଏମିତିକା ଜିନିଷ ମଧ୍ୟ ଏକ୍ଜିଷ୍ଟ କରୁଛି, କିନ୍ତୁ ମଣିଷର କଳ୍ପନା ତାର ରିଚେବିଲିଟିର ବାହାରେ, ତା କଳ୍ପନା କରିବାର ମଧ୍ୟ ବାହାରେ। ରିଚେବିଲିଟିର ବଡ କଥା, ଛୁଇଁ ପାରୁନି, ଯାଇପାରୁନି, ପହଞ୍ଚି ପାରୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଗତକାଲି ଶ୍ରୀ ଅରବିନ୍ଦ କହିଥିଲେ, ଲେଖିଥିଲେ, ଯୋଉ ଆମେ ଯାହାକୁ ପଢିଛନ୍ତି 46 ପୃଷ୍ଠାର ଶେଷ, ଆଜି ଆମେ 47 ପୃଷ୍ଠାର ଆରମ୍ଭ ପଢୁଛନ୍ତି। ଯେତେବେଳେ କି ଆମେ ଆମ ଆତ୍ମା ଭିତରକୁ ଦୃଷ୍ଟି ନିକ୍ଷେପ କରିବା, ଅନ୍ତରାତ୍ମାକୁ ଅନୁସନ୍ଧାନ କରିବାର ବ୍ୟର୍ଥ ହେଇଯାଉ, ସକ୍ଷମ ନ ହଉ, କିମ୍ବା କଣ କରୁ, ଅର୍ଥଲି କନସିୟସନେସ୍, ପାର୍ଥିବ ଚେତନା ଭିତରେ ନିଜେ କଣ କରୁ ନା ପାଶବଦ୍ଧ ହେଇକିରି ରହୁ, ଦୃଢ ଭାବରେ ବାନ୍ଧି ହେଇକି ରହୁ, ତଥାପି ମଧ୍ୟ ଭୁଲିଯିବା ଉଚିତ ନୁହେଁ, ଆମରି ଭିତରେ ଅନେକ କିଛି ଅଛି ଯିଏ କଣ କରନ୍ତି ସେଇ ଭଗବାନଙ୍କ ଅଭିମୁଖେ। ସେତେବେଳେ କଣ କରନ୍ତି, ଆମ ଭିତରେ ଥିବା ଅଂଶମାନେ ସେ କଣ କରନ୍ତି ନା ସେଇ ଦିବ୍ୟ ଆଲୋକ ଅଭିମୁଖେ ଗତି କରୁଥାନ୍ତି। ସେ ଯୋଉ ଆମ ଭିତରେ ଯୋଉ ସତ୍ତା ଗୁଡିକ ଗତକାଲି ଆମେ ଟିକେ ଆଲୋଚନା କରିଥିଲେ, ଯୋଉ ସତ୍ତା ଗୁଡାକ ଆମେ ଆଲୋଚନା କରିଥିଲେ, ଯୋଉ ରିଜିଅନ ଗୁଡାକ କହିଥିଲେ, ଇନର ପୁରୁଷ, ଆମ ଭିତରେ ଯୋଉ ଅନ୍ତପୁରୁଷ ଅଛନ୍ତି, ସେମାନେ କଣ କହୁଛନ୍ତି ନା ସଟଲ ଫିଜିକାଲ ବିଙ୍ଗ, ସୂକ୍ଷ୍ମ ଭୌତିକ ସତ୍ତା, ଭାଇଟାଲ ବିଙ୍ଗ, ପ୍ରାଣିକ ସତ୍ତା, ଇମୋସନାଲ ବିଙ୍ଗ, ତାପରେ କହୁଛନ୍ତି ମେଣ୍ଟାଲ ପର୍ସନ, ମାନସିକ ସତ୍ତା, ରେଜିଷ୍ଟର, ଯୋଉ ଏଇଭଳି ସତ୍ତା ସବୁ ରହିଛନ୍ତି, ଯିଏକି ଆମେ ଜାଣୁ ବା ନ ଜାଣୁ, ଆମ ଜ୍ଞାତ ସାରରେ ଅଜ୍ଞାତ ସାରରେ ସେମାନେ କାମ କରି ଚାଲିଛନ୍ତି। ଏଇ ଯୋଉ ଜିନିଷ ପର୍ଯ୍ୟନ୍ତ ଆମେ ଗତକାଲି ଦେଖିଥିଲେ, ଆଜି ମଧ୍ୟ ଦେଖୁଛନ୍ତି। ଷ୍ଟିଲ୍ have we parts, ଯୋଉଠିକି ସବୁ ଯାକ ଯେତେବେଳେ ଫେରି ଆମେ ଅନ୍ତରାତ୍ମାର ଅନୁସନ୍ଧାନ କରିପାରୁନୁ, ପାଶବଦ୍ଧ ହେଇଛୁ, ବାନ୍ଧି ରହିଯାଉଛୁ କାହାର ନା ବାହ୍ୟ ଚେତନା ସହିତ ଆମେ ବାନ୍ଧି ଯାଉଛୁ। ବାହ୍ୟ ଚେତନା ସହିତ ଆମେ କଣ କରୁଛୁ ନା ପାର୍ଥିବ ଚେତନା ସହିତ ଦୃଢ ଭାବରେ ବାନ୍ଧି ହେଇଯାଉଛୁ। ତଥାପି ମଧ୍ୟ ଆମ ଭିତରେ ଏମିତି ସତ୍ତା ଅଛନ୍ତି ଯିଏ ତାଙ୍କର ସେଇ ଯୋଉ ପରମ ଦିବ୍ୟ ଆଲୋକ ଆଡକୁ, ଦିବ୍ୟ ସତ୍ତା ଆଡକୁ କଣ କରୁଛନ୍ତି, ଉର୍ଦ୍ଧ୍ୱମୁଖୀ ହେଇ ଉଠି ଯାଉଛନ୍ତି। ଆଜି ଯୋଉ ତିନୋଟି ଲାଇନ ଆମେ କହୁଛନ୍ତି, ଦେଖୁଛନ୍ତି, Yet are there luminous tracts and heaven serene. Luminous tracts, ଜ୍ୟୋତିର୍ମୟ ପଥ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ, ବିଶାଳ ଅଞ୍ଚଳ। ଆଉ କଣ ହଉଛି? ହେଭନ ସିରିନ୍, ସେ ଯୋଉ କଣ ହଉଛି ନା ପ୍ରଶାନ୍ତ ସ୍ୱର୍ଗରାଜି। Eldorados of splendour and ecstasy, ଏଲଡୋରାଡୋସ୍ ଯାହାକୁ ଆମେ କହୁଛନ୍ତି ସ୍ୱର୍ଗ ସୁବର୍ଣ୍ଣପୁରୀ, କାହାର ନା ସ୍ପ୍ଲେଣ୍ଡର ଆଣ୍ଡ ଏକ୍ସଟାସି, ଆନନ୍ଦର ଏବଂ ମହିମା ମାଧୁର୍ଯ୍ୟର। And temples the Godhead none can see. ଭଗବାନଙ୍କ ପାଖକୁ ଯୋଉ ମନ୍ଦିର ଅଛି ତାକୁ କେହି ବି ଦେଖିପାରୁନାହାନ୍ତି, ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଅଛି, କେହି ଯାଉନାହାନ୍ତି, ଦେଖିନାହାନ୍ତି।
କେବଳ ବାହାରେ ଯାଇକରି ମନ୍ଦିର ଗୋଟେ ଦେଖାଯାଉଛି, ମନ୍ଦିର ତିଆରି ହଉଛି, ପ୍ରତିଦିନ ମନ୍ଦିର ତିଆରି ହଉଛି, ପ୍ରତିଦିନ ଦେବତାଙ୍କ ପ୍ରତିଷ୍ଠା ଚାଲିଛି, ପ୍ରତିଦିନ ଆପଣଙ୍କର ବାଜା ଶବ୍ଦ ବାଜୁଛି, ମାଇକ ଶବ୍ଦ ଶୁଭୁଛି। କଣ ପୃଥିବୀର ପରିବର୍ତ୍ତନ ହଉଛି ସେଇଟା ଦେଖିବା କଥା। ଭଗବାନ ତ କହୁଛନ୍ତି, ଅବତାର ମାନେ କହୁଛନ୍ତି, ଆମେ ଏଇଥିପାଇଁ ଜନ୍ମ ନଉଛୁ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସିଏ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱୀକାର ବି କରୁ। ସ୍ୱୀକାର କରୁଛୁ କାହାକୁ ନା ବର୍ତ୍ତମାନର ଅବତାରଙ୍କୁ ଆମେ ସ୍ୱୀକାର କରିପାରୁନି, ତାଙ୍କ ଏଗେନଷ୍ଟରେ ଅତୀତର ଅବତାରଙ୍କୁ ଆମେ ସ୍ୱୀକାର କରୁ। ଯେତେବେଳେ କୃଷ୍ଣ ଆସିକରି ବୁଲୁଥିଲେ ଏପଟୁ ସେପଟ, ଯେତେବେଳେ ଜରାସନ୍ଧ ଭୟରେ ବୁଲୁଥିଲେ, ସେତେବେଳେ କେହି ଜଣେ ଯାଇକି ତାଙ୍କୁ କହୁନଥିଲା ମୁଁ ସହାୟତା କରିବି ବୋଲି। ସେ ହଉଛନ୍ତି କୃଷ୍ଣ ବୋଲି କେହି ଜଣ ଲୋକ ମାତ୍ର ଚିହ୍ନିଥିଲେ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସରେ ବୁଲୁଥିଲେ, ସେତେବେଳେ ମଧ୍ୟ କିଏ କେହି ଜଣ ଲୋକ, ବାନର ଭାଲୁ ଏମାନେ ଚିହ୍ନି ପାରୁଥିଲେ, ଅସୁରମାନେ ଜାଣିଥିଲେ ଭଗବାନ ଆସିଛନ୍ତି, କିନ୍ତୁ ମଣିଷମାନେ ଚିହ୍ନି ପାରୁନଥିଲେ ସେ କିଏ। ସେଇଭଳି ଅତିମାନସର ଅବତାର ଆମରି ପାଖରେ ଅଛନ୍ତି, ସବୁ ଯାକ ଆମ ପାଇଁ କରୁଛନ୍ତି, କିନ୍ତୁ ତାକୁ ଆମ ଭଳି କେତେ ଜଣ ଲୋକ ଚିହ୍ନିଛନ୍ତି, କେଇ ଜଣ ଲୋକ ତାଙ୍କୁ ତର୍ଜମା କରୁଛନ୍ତି, ଭାବୁଛନ୍ତି। ଏହା ହଉଛି କଳ୍ପନା। ଯାହା ହଉ, ଯାହା ଆମେ ପଢିଲେ ତା ଭିତରକୁ ଟିକେ ଯିବା। ଏଠି ପ୍ରଭୁ ଲେଖୁଛନ୍ତି, ଆମ ଭିତରେ ଆଲୋକଦୀପ୍ତ ପ୍ରଶସ୍ତ ଅଞ୍ଚଳ ରହିଛି। ଆମରି ଭିତରେ, କୁଆଡେ ବାହାରକୁ ଯିବା ଦରକାର। କସ୍ତୁରୀ ମୃଗ ଭଳିଆ ନାଭିରୁ ବାସ୍ନା ଆସୁଛି, ସିଏ ଯେମିତି ବାହାର ଖୋଜୁଛି, ଆମେ ସେମିତି ମନ୍ଦିରକୁ ଚାଲି ଯାଉଛୁ, ନଡିଆ କଦଳୀ ଧରିକିରି ଚାଲି ଯାଉଛୁ। କିନ୍ତୁ ସେ ସବୁ ଯାକ ଅଞ୍ଚଳ ଆମରି ଭିତରେ ଅଛନ୍ତି, ସବୁ ଯାକ ଦେବତା ଆମରି ଭିତରେ ଅଛନ୍ତି, ଆମେ ଯାଉନୁ କି ଦେଖିପାରୁନୁ। ଆମରି ଭିତରେ ଆଲୋକ ଦୀପ୍ତ ପ୍ରଶାନ୍ତ ଅଞ୍ଚଳ ରହିଛି ଏବଂ ପ୍ରଶାନ୍ତ ଆକାଶମାନ ରହିଛି, ଖାଲି ଅଞ୍ଚଳ ନୁହେଁ, ପ୍ରଶାନ୍ତ ଆକାଶମାନ ମଧ୍ୟ ରହିଛି, ଯାହା ବିଷୟରେ ଆମେ କିଛି ଜାଣୁନା, କେବେ କଳ୍ପନା ବି କରିନୁ, ଭାବିନୁ ସେ ଅଞ୍ଚଳ ଅଛି ବୋଲି। ଏପରି ଅଞ୍ଚଳ ସବୁ ରହିଛି ଯାହା ସ୍ୱର୍ଗୀୟ ମହିମା ଏବଂ ପ୍ରଖର ଆନନ୍ଦର ଔଜ୍ଜଲ୍ୟରେ ଭରି ରହିଛି। ଏଭଳିଆ ଜିନିଷ କୋଉଠି ନାହିଁ। ଚାରିଧାମ ଯାତ୍ରାରେ ଯାଉଛନ୍ତି, ଆପଣମାନେ ମଧ୍ୟ ବାହାରିକରି ଯାଉଛନ୍ତି, ହୁଏତ ସମସ୍ତେ ନହେଲେ କିଏ ଜଣେ ଜଣେ ଯାଉଛନ୍ତି। 15 ଦିନ ପର୍ଯ୍ୟନ୍ତ ଗୋଟିଏ ବସଟେ ରିଜର୍ଭ କରିଦେଇଛନ୍ତି, ସେ 15 ଦିନ ଆପଣଙ୍କୁ ବୁଲେଇବ, ବୁଲେଇ ବୁଲେଇକିରି ଆଣିକିରି ଛାଡ଼ିଦବ। ସେଇଭଳିଆ ବାଡେଇ କଚାଡି ହେଇକିରି ସେଇ ତାରି ଭିତରେ ବସିକିରି ସିଝି ସାଜିକିରି ଯାଉଥିବେ, କୋଉଠି ଗୋଟେ ଜାଗାରେ ରଖୁଥିବେ, କୋଉଠି ଗୋଟେ ଖାଇଦେବେ, ଧୁଆ ଧୁଇ ହେଇକିରି ଚାଲି ଆସୁଥିବେ। ଯୋଉ ଧାମ ଯାତ୍ରା କରୁଛନ୍ତି, ଏତେ କଷ୍ଟ, କୁଆଡେ ବୁଲିକିରି ଆସୁଛନ୍ତି। ଆସି ସାରିଲା ପରେ ଆପଣ କଣ କହୁଛନ୍ତି? ହଁ, ମୁଁ ମନକୁ ବୁଝେଇ ଦଉଛନ୍ତି, ଯାହା ହଉ ଏ ଜନ୍ମରେ ଗୋଟେ ଚାରିଧାମ ଯାତ୍ରା ହେଇଗଲା। ଆରେ ତମେ ଚାରିଧାମ ଯାତ୍ରା ସବୁ ଯାକ ତମ ଭିତରେ ତ ସବୁ ଅଛି, ଚାରୋଟି ଯାକ ଧାମ ସବୁ ଯାକ ଆପଣଙ୍କ ଭିତରେ ଅଛି, ତା ଭିତରକୁ ଟିକେ ଯାଉନା, ଖୁସି ହଉଛ, ଯାହା ହଉ 15,000 ଟଙ୍କା ଦେଇକି ବୁଲି ଆସିଲି, ଆଉ 2-4 ହଜାର 5,000 ଖର୍ଚ୍ଚ ହେଲା, ଟିକେ ବୁଲାବୁଲି କଲି, ଜୀବନଟା ମୋର ସାର୍ଥକ ହେଇଗଲା। କିନ୍ତୁ ମୁଁ ଯେ ଭଗବାନ ହବା ପାଇଁ ଆସିଥିଲି, ଦେବତା ହେଇ ଆସିଥିଲି, ସବୁ ଯାକ ମୋ ଭିତରେ ଅଛନ୍ତି, ତାକୁ ଆମେ ଜାଣିବାକୁ ରାଜି। ତାପରେ କଣ କହୁଛନ୍ତି? ସ୍ୱର୍ଗୀୟ ମହିମା ପ୍ରଖର ଆନନ୍ଦର ଔଜ୍ଜଲ୍ୟ ସବୁ ଭରି ରହିଛି। ଆହୁରି ମଧ୍ୟ ମର୍ତ୍ତ୍ୟ ଚକ୍ଷୁର ଦୃଷ୍ଟି ସୀମାର ଅତୀତ। ମର୍ତ୍ତ୍ୟ ଚକ୍ଷୁ, ଏଇ ଯୋଉ ଚକ୍ଷୁ ଆମେ ଯୋଉ ପାଇଛୁ, ସେନ୍ସ ଇନ୍ଦ୍ରିୟ ପାଇଛୁ, ସେଇ ଯୋଉ ତାର ଦୃଷ୍ଟି ସୀମାର ଅତୀତ ଉତ୍ସର୍ଗୀକୃତ ଦେବାଳୟ ରହିଛି। ତାକୁ ମଣିଷର ଆଖି ଦେଖିପାରିବନି, ସେନ୍ସ ଅର୍ଗାନ ନେଇକି ତାକୁ ଫିଲ୍ କରିପାରିବନି, ଦେଖିପାରିବନି। ଯେଉଁଠାରେ କି ଅହରହ ପୂଜା ଅର୍ଚ୍ଚନା ଚାଲୁଛି, ସିଏ ଶବ୍ଦ ଆମ ପାଖରେ ପହଞ୍ଚୁନି କାନରେ, ଯାହାର ବାସ୍ନା ଆମ ନାକକୁ ଛୁଇଁ ପାରୁନି, କାରଣ ତ ସେନ୍ସ ଭିତରେ ଆମେ ରହୁଛୁ। ଇଏ ଚମ ହାତ ଯାଇକି ତାକୁ ଛୁଇଁ ପାରୁନାହିଁ, ଖାଲି ଯାଉଛନ୍ତି ମନ୍ଦିର ଯାଇକି ବୁଲି ପଡ଼ିକି ପଳେଇ ଆସୁଛି। ବଡ ଚମତ୍କାର ମନ୍ଦିରଟିଏ ହେଇଛି, ଚାରିପଟେ ଯିବେ, ଫଟୋ ଫଟୋ ଉଠେଇବେ, ସେଲ୍ଫି ଫେଲ୍ଫି ଦିଟା ଉଠେଇ ଦେଇକିରି ପଳେଇ ଆସିବେ। କିନ୍ତୁ ତା ଭିତରକୁ ଯାଅ, ତାର ବାସ୍ତବତା ସ୍ୱୀକାର କର ନା, ସେଗୁଡା କଣ ଦରକାର ଅଛି? ମର୍ତ୍ତ୍ୟ ଚକ୍ଷୁର ଦୃଷ୍ଟି ସୀମାର ଅତୀତ, କେବେ କଳ୍ପନା କରିପାରିବ ନାହିଁ। ଉତ୍ସର୍ଗୀକୃତ ଦେବାଳୟ ସବୁ ଯାକ ରହିଛି, ଯେଉଁଥିରେ ଅହରହ ପୂଜା ଅର୍ଚ୍ଚନା ଚାଲିଛି। ଏଠି ନୁହେଁ ଯେ ଏଇ ରାତି ହେଇଗଲା, ସନ୍ଧ୍ୟା ହେଇଗଲା, ଆପଣ ତାଲା ପକେଇ ଦେଇକିରି ପଳେଇଗଲେ, ନହେଲେ ପୂଜାରୀକୁ ପଇସା ଦେଇଛନ୍ତି, ସିଏ ତାର ଆସିକିରି ପହଞ୍ଚିଲା, ପୂଜା କରୁଥିଲା। ଗୋଟା ପୂଜାରୀ ଆସିଥିବ, ପୂଜା କରିଦେଇ ଆସିବ, ସିଏ ସେଠୁ କହୁଥିବ, ହିସାବ କରୁଥିବ ଯେ ଏତିକି ଘଣ୍ଟାକୁ ମୁଁ ଏତିକି ପଇସା ପ୍ରାପ୍ତ ମୋର ହଉଛି ପ୍ରାପ୍ୟ। ସେ ତ ମୂଳରୁ ଦଉନାହାନ୍ତି। ଆଜିକାଲି ତ ମନ୍ଦିରରେ, ଭୁବନେଶ୍ୱରରେ ମନ୍ଦିରରେ କାହାକୁ ରହିବା ପାଇଁ ବି ଜାଗା ନୁହନ୍ତି, କିମ୍ବା ମନ୍ଦିର ମାନଙ୍କରେ ପୂଜାରୀଙ୍କୁ ଦରମା ମଧ୍ୟ ଦିଆ ହଉନି, ମାନେ ଅଧିକାଂଶ ଜାଗାରେ ଦିଆ ହଉନି। କାହିଁକି? ଏଠି ଖାଲି ନାଁ ଗଡେଇଲା ମାନେ ଏତେ ଜାଗାରେ ନାଁ ହେଇଯାଉଛି, ସେ ବୁଲି ବୁଲିକି ଯାଉଛନ୍ତି, ଯାହା ଘରେ 5 ମିନିଟ ଯାଇକିରି ପୂଜା କରୁଛନ୍ତି ସେ 100 ଟଙ୍କା ପାଉଛନ୍ତି। ତେଣୁ ଗୋଟାଏ ଦିନରେ ଯଦି ଦୋକାନ ପୂଜା ଇଆଡୁ ସିଆଡୁ କରିଦେଲେ ଆପଣଙ୍କୁ ହଜାର ହଜାର ଟଙ୍କା ହେଲା ବେଳକୁ ମାସକୁ ହେଲା ବେଳକୁ କେତେ ହଜାର ଟଙ୍କା ହେଇଗଲା, ସେ ହିସାବ କରିଦଉଛନ୍ତି, କାହିଁକି ତାକୁ ମୁଁ ଦେବି? ଏଠୁ ଯଦି ବାହାର କରିଦେଲେ ତାର ତ ସ୍ଥିତି ନାହିଁ। ଆଉ ସେମାନେ ମଧ୍ୟ ଖୁସି, ଠିକ ଅଛି ଗୋଟେ ପାଦ ରଖିଛୁ। ଯଦି ସିଏ ଯେତେବେଳେ ଭାବୁଛନ୍ତି ୟାଙ୍କ ଭିତରେ ଟଣା ଉତରା ହବ, ତମେ ମତେ ପଇସା ଦେଇଥିଲ କି ଚାକିରି ମାନେ ପୂଜା କରିବା ପାଇଁ ପଇସା ଦଉଛ ନା ରହିବା ପାଇଁ ଘର ଦେଇଛ, ଆଉ କିଛି ତ ଦେଇନା, ତମର ମୋ ଉପରେ ଅଧିକାର କଣ ଅଛି? ଏମାନେ ବି ଦେଖୁଛନ୍ତି ଆମର କିଛି ଉପାୟ ନାହିଁ।
ତେଣୁ ଏଇଭଳିଆ ଚାଲିଛି। ଭଗବାନ ମଝିରେ କେବଳ ମାନେ ହନ୍ତସନ୍ତ, ଯଦି ଭଗବାନ କୋଉଠି ହନ୍ତସନ୍ତ ହୁଅନ୍ତିନି, ତେଣୁ ସିଏ ହିଁ ହଇରାଣ। ମୋ ମନ ହବ ଯେତେବେଳେ ମନ୍ଦିର ଖୋଲିବି ଚାଲିବି, କାରଣ ତମେ ପଇସା ଦଉନା ରହିବା ପାଇଁ ଜାଗା ଦଉନା। ଆପଣଙ୍କର ଏକ୍ସପେକ୍ଟେସନ ଥିବ ଯେ ମୁଁ ଆସିକରି ପହଞ୍ଚିଲି ଏମିତି, ତେଣୁ ତାକୁ ବାହାର କର, ଆଉ ଗୋଟେ କୋଉଠୁ ଆଣ। ତେଣୁ ଆଉ ଗୋଟେ ବାହାରିଲେ ସେ 2 ଦିନ ଗଲା ପରେ ସେଇ ପ୍ରୋବ୍ଲେମ ହବ। ତେଣୁ ପ୍ରୋବ୍ଲେମଟାକୁ ତିଆରି କରିବାଟା ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମଟାକୁ ସଲ୍ଭ କରିବା ହଉଛି ପ୍ରୋବ୍ଲେମ। ପ୍ରୋବ୍ଲେମଟା ସଲ୍ଭ ହବ କେତେବେଳେ? ମୋରି ଭିତରେ ମନ୍ଦିର ଅଛି, ମତେ ଖୋଲିବାକୁ ପଡିବ। ତେଣୁ ମୋର ସେଠି ଡିଫରେଣ୍ଟ କିଛି ଭାବୁନି ଯେ ଆଜି ମୋର ବାହାଘର ଅଛି କି କିମ୍ବା କାଲି କୋଉଠି ମୁଁ ଯିବି ପୂଜା କରିବା ପାଇଁ, ସେଗୁଡ଼ା ନାହିଁ। କାରଣ ମୋରି ଭିତରେ ଯୋଉଠି ଥିବି ମୁଁ ତ ମୋ ପାଖରେ ଅଛି। ଏଠାରେ ଯୋଉ ଏଲଡୋରାଡୋସ୍ ଅଫ ସ୍ପ୍ଲେଣ୍ଡର ଆଣ୍ଡ ଏକ୍ସଟାସି ଯୋଉ ଶବ୍ଦ ଶୁଣୁଛୁ, କହୁଛେ କଣ ପ୍ରାଚୁର୍ଯ୍ୟ ଭରା ପାର୍ଥିବ ରାଜ୍ୟ ନୁହେଁ। ଏଇ ଯୋଉ ଦେଖୁଛନ୍ତି ଗରିବ ରାଜ୍ୟଟା, ତା ପାଖରେ ଗୋଟେ ପ୍ରାଚୁର୍ଯ୍ୟ ଭରା ଲୋକ ରାଜ୍ୟ ଅଛି, ସେଟା କଥା କୁହାଯାଉନି। ଏହାର ଯଥାର୍ଥ ଔଷଧ ହଉଛି, ମାନେ ପ୍ରସଙ୍ଗ ହଉଛି ସୁବର୍ଣ୍ଣ ଜ୍ୟୋତି ବିଭାସିତ ସତ୍ୟ ଚେତନାର ବୈଭବଶାଳୀ ଅଞ୍ଚଳ। ସୁବର୍ଣ୍ଣ ଜ୍ୟୋତିରେ ବିଭାସିତ ସେଇ ଅଞ୍ଚଳ କୁହାହଉଛି। ଏଠି କହିବେ ନା ଯେ ମୁଁ ଗୋଟେ ମାନେ କରଦ ରାଜ୍ୟ, ସିଏ ହଉଛି ଧନୀ ରାଜ୍ୟ, ସେ ମତେ ପ୍ରୋଟେକ୍ସନ ଦଉଛନ୍ତି, ମୁଁ ତାକୁ କଣ କରୁଛି, ଯାଇକି ପଇସା ପତ୍ର ତାକୁ ନେଇକି ଦେଇ ଆସୁଛି, ମାସକୁ ମାସ ଚାନ୍ଦା ଦେଇ ଆସୁଛି। ତେଣୁ ଇଏ ସବୁ ଯାକ 20-30 କରଦ ରାଜ୍ୟଙ୍କ ପଇସାରେ ସିଏ ସମୃଦ୍ଧଶାଳୀ ହେଇଛି। ଏମିତିକା ସେଠି ବି ଥିଲା, ସେ ସମୟରେ ରାଜରାଜୁଡ଼ା ସମୟରେ ଥିଲା, ବର୍ତ୍ତମାନ ବି ମଧ୍ୟ ସେଇଆ ହଉଛି। କିନ୍ତୁ ଟିକେ ମାନେ ଭାଷା ଅର୍ଥ ବଦଳି ଯାଇଛି, ଲାଙ୍ଗୁଏଜ ବଦଳି ଯାଇଛି। ଆମେରିକା ଆମକୁ ପ୍ରୋଟେକ୍ସନ ଦଉଛି, ତା ବଦଳରେ ଆମେ ତାକୁ ବିଲିୟନ ବିଲିୟନ ଟଙ୍କାର କଣ କରୁଛୁ ନା ସାହାଯ୍ୟ ତାକୁ ଆମେ କଣ କରୁଛୁ ନା ଦଉଛୁ। ସେ ତା ବଦଳରେ ସେଥିରେ କଣ କରୁଛି, ତାର ଲାଭ କରୁଛି। ତେଣୁ ଗୋଟେ ଛୁଞ୍ଚି ଦାମ ଆପଣ ଚାରଣା ପଇସା ଟଙ୍କାଟାରେ କିଣୁଛନ୍ତି, ସେଇ ଛୁଞ୍ଚିଟାକୁ ସେ ଅଲଗା ପାଖରେ ଆମେରିକାରୁ ଆସୁଛି ବୋଲିକରି କହିକିରି ମାନେ $1। ଏଇ ହଉଛି ପାର୍ଥକ୍ୟ, ଆଉ କିଛି ନାହିଁ। ଏଠି ଯାହା ଥିଲା କଣ ନା ମୁଁ ତମକୁ ପ୍ରୋଟେକ୍ସନ ଦେବି। ଚାଇନା ମଧ୍ୟ ସେଇଆ କରୁଛି। ଆମେରିକା ଯେମିତି ଗୋଟେ ପଟେ ଯାଉଛି, ଚାଇନା ମଧ୍ୟ ଗୋଟେ ପଟେ ଯାଉଛି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିଦଉଛି, ତାଙ୍କ ଜାଗା ତାଙ୍କ ଇଏ ସବୁ ଯାକ ମାଡ଼ି ବସିଛି, ତାଙ୍କର ବନ୍ଦର ଏଡୁ ସେଡୁ ଆସେ, ଏଠି ଆଉ କେହି ବସିବେ ନା, ମୁଁ ହଉଛି ମୋର ହେଉଛି ରାଜ୍ୟ। ସେଠି ମଧ୍ୟ ସେ ଗୋଟେ ସମୟରେ ଚାଲିଥିଲା, ଆଜି ମଧ୍ୟ ଚାଲିଛି, କେବଳ ନାଁ ବଦଳି ଯାଇଛି। ସୁବର୍ଣ୍ଣ ଜ୍ୟୋତି ବିଭାସିତ ସତ୍ୟ ଚେତନାର ବୈଭବଶାଳୀ ଅଞ୍ଚଳ, ସମସ୍ତଙ୍କ ଭିତରେ ସେ ସବୁ ନିଜସ୍ୱ ମହିମା ଏବଂ ଆନନ୍ଦ ସହିତ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ ଭିତରେ, ଏମିତିକା ଜିନିଷ ନୁହେଁ। ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ମୋରି ଭିତରେ ସେଇ ସ୍ୱର୍ଣ୍ଣ ବିଭାସିତ ସତ୍ୟ ଚେତନାର ବୈଭବଶାଳୀ ଅଞ୍ଚଳ ମୋରି ଭିତରେ ରହିଛି। ତାର ମହିମା ଅଛି, ତାର ଆନନ୍ଦ ସହିତ ଭଗବାନ ଆସ ବିଶ୍ରାମ କରୁଛନ୍ତି। କିନ୍ତୁ ମତେ ଦେଖାଯାଉଛି କଣ ନା ତା ଭିତରକୁ ପଶିଲା ବେଳକୁ ରକ୍ତ, ପୂଜ, ହାଡ଼, ମାଂସ ଆରି ଭଳିଆ ଦେଖାଯାଉଛି। ମତେ ଯଦି ଏଇଆ ଦେଖାଯିବ ତାହେଲେ ଦୁନିଆକୁ ଖରାପ ଦେଖାଗଲା, କଣ ଅସୁବିଧା? ସେଇଥିପାଇଁ କହୁଛନ୍ତି ସେ ମନ୍ଦିର ପର୍ଯ୍ୟନ୍ତ ଯାଇପାରୁନା। ଯେତେବେଳେ ମନ୍ଦିର ଭିତରକୁ ଯିବେ ପ୍ରଥମ ପ୍ରଥମେ କଣ ଦେଖିବେ? ଯାଇକି ଦେଖିବେ ଇଆଡୁ ସିଆଡୁ ମୂର୍ତ୍ତି ସବୁ ଦେଖିବେ ହିଁ। ଲୋକ ଖୁସି ହେଇକି ଯାଆନ୍ତି, କଣ କରନ୍ତି, କିନ୍ତୁ କେତେ ଜଣ ଥିବେ ତାକୁ କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ କରନ୍ତି ନା, ତା ଭିତରକୁ ଯାଆନ୍ତି। କାରଣ ଉଦ୍ଦେଶ୍ୟ ହଉଛି ଏଟା ତିଆରି ଯାଇଛି, ସେଇ ଚେତନା ଭିତରେ ଯିଏ ରହିଯିବ ଭଗବାନଙ୍କୁ ଦେଖିପାରିବନି। ଯଦି ସେ ଚେତନାକୁ ଅତିକ୍ରମ କରି ତା ଭିତରକୁ ପଶିଗଲେ ଭଗବାନଙ୍କୁ ଦେଖା ମିଳିଯିବ। ସେଇଥିପାଇଁ ତିଆରି କରାଯାଉଛି। ତେଣୁ ଏ ଯୋଉ ହାଡ଼, ରକ୍ତ, ମାଂସ ୟାକୁ ସବୁ ଦେଖାଯାଉଛି, ଇଏ ହଉଛି ସେଇ ବାହ୍ୟ ରୂପ। ଯଦି ତାକୁ ଅତିକ୍ରମ କରି ଆପଣ ଚାଲିଯିବେ, ସେଇ ବୈଭବଶାଳୀ ରାଜ୍ୟ ଆପଣଙ୍କ ଭିତରେ ଅଛି। ମହିମା ଏବଂ ଆନନ୍ଦ ସହିତ ଭଗବାନ ସେଠି ଅବସ୍ଥାନ କରୁଛନ୍ତି। ତାହା କୌଣସି ସ୍ୱର୍ଗୀୟ ମହିମା ଠାରୁ କମ ନୁହଁ। ସ୍ୱର୍ଗ ଏଠି କୋଉଠି ସାକେତ, ଗୋଲକ, ବୈକୁଣ୍ଠ ଇଆଡ଼େ ଯାଇ ଖୋଜିକିରି ଦରକାର ନାହିଁ, କାରଣ ଆରି ଭିତରେ ଅଛି, ସବୁ ଯାକ ଅଛି। କିନ୍ତୁ ଆମେ ଯିବା ପାଇଁ ରାଜି ଦେଖିକିରି ଡରିକି ପଳେଇ ଯାଉଛୁ। ନିଜର ଯେମିତି କହିଲା, ନିଜର ରୂପ ଲାଗେ ଅଚିହ୍ନା ଅଇନାରେ ଅତି ମତେ। ନିଜ ଭୂତ ନିଜକୁ ଖାଉଛି, ବାହାର ଭୂତ ବୋଲି କିଛି ନାହିଁ। ଭୂତ ବୋଲି କିଛି ଜିନିଷ ନାହିଁ, ଡାହାଣୀ କିଛି ସେସବୁ ଜିନିଷ ନାହିଁ, ଅଶରୀରୀ ଅପଶରୀରୀ ଏସବୁ ଜିନିଷ ନାହିଁ। ନିଜେ ଡରୁଛ ଏଇଟା କାଳେ ଏମିତି ହେଇଥିବ, ଯଦି ନ ଜାଣିଥିବା ଅଜଣା ନଈ ଜଣା ଶ୍ମଶାନ। ଜଣା ଶ୍ମଶାନ ମାନେ ଆପଣ ଜାଣିଥିବେ ଏଇଠି ଗୋଟେ ଲୋକ ମରିଥିଲା, ଦୁଷ୍ଟ ଲୋକଟା ଥିଲା, ତେଣୁ ଡରୁଛନ୍ତି, ଯାଉନାହାନ୍ତି। ଗୋଟେ ସାଧାରଣ ଲୋକ ବାହାରୁ ଆସୁଛି, ସିଏ କଣ ଦେଖୁଛି ଏ ଶ୍ମଶାନ କଣ କଣ ନାହିଁ, ତାରି ଭିତରେ ଯାଉଛି। ଯଦି ରାତିରେ କଣ ଅସୁବିଧା ହଉଛି, ବର୍ଷା ହଉଛି, ସେ ଯୋଉଠି ଶବ ପୋଡା ଶବଦାହ ହଉଛି ସେଇଠି ପ୍ରଚଣ୍ଡ ବର୍ଷା ହଉଛି, ତ ତାରି ଭିତରେ ସେ ରାତି ସାରା ଗାମୁଛା କରି ଶୋଇପଡୁଛି। କିନ୍ତୁ ଯୋଉ ଯିଏ ଜାଣିଛି ସେ ଟିକେ ଯିବ ନା। ଅଜଣା ନଈ, ଯୋଉ ନଈକି ଜାଣିଛନ୍ତି ଏଠି କିଛି ଅସୁବିଧା ଅଛି, ବାଘ ଅଛି, ଭାଲୁ କଣ ସରି କୁମ୍ଭୀର ଅଛି, କିମ୍ବା ଆଉ କଣ ଅଣ୍ଡର କରେଣ୍ଟ ଅଛି, ସୁଅ ହଉଛି, ତେଣୁ ସେତିକି ଅସୁବିଧା କିଛି ନାହିଁ, ଆପଣ ଜମା ପଶିବେନି। ଆଉ ଯିଏ ନ ଜାଣି ତା ଭିତରକୁ ପଶିଗଲା ସେ ମଲା, ଆଉ କଣ ଅଛି। କିନ୍ତୁ ତାର ଅପୋଜିଟ ଗୁଡାକ ହଉଛି, ଅପୋଜିଟ ଗୁଡାକ ହଉଛି କଣ ନା କୌଣସି ସ୍ୱର୍ଗ ଠାରୁ ଇଏ କୌଣସି ଗୁଣରେ କମ ନାହିଁ, କିନ୍ତୁ ଆମେ ଜାଣିପାରୁ। ସେଇ ସ୍ୱର୍ଗବାସୀ ଦେବତା ମଣିଷକୁ ଅଜ୍ଞାନତାରୁ ଉତ୍ତୋଳିତ କରି ନେଇ ତାଙ୍କର ନିଜସ୍ୱ ମହିମାରେ ରୂପାନ୍ତରିତ କରିଦେବେ ବୋଲି ଚେତନାର ଏକ ସୂକ୍ଷ୍ମ ଭୂମିରେ ଅପେକ୍ଷା କରି ରହିଛନ୍ତି।
ଚେତନାର ଏକ ସୂକ୍ଷ୍ମ ଭୂମିରେ ସେ ଅପେକ୍ଷା କରି ରହିଛନ୍ତି, ମୋ ସନ୍ତାନ ମାନେ ଆସିବେ, ମୁଁ ତାଙ୍କୁ ଟେକିବି, ଉତ୍ତୋଳିତ କରି ନେଇ ସେଠି ପହଞ୍ଚେଇବି, ତାଙ୍କର ରୂପାନ୍ତର ହେବ। କିନ୍ତୁ ଆମେ ଜାଣୁନୁ, କାରଣ ଆମ ଚେତନା ଏପର୍ଯ୍ୟନ୍ତ ଯାଇଛି ମାର ତାଳି ଉଠା ତାଳି, ତାରି ଭିତରେ ହିଁ ଆମେ ସୀମିତ ଅଛୁ, ଅଧିକ କିଛି ଜାଣିପାରୁନୁ। କେମିତି ମିଳିଯିବ ତାପରେ ଆମେ ଖୁସି। ଆମ ସତ୍ତାର କେତେକ ନିଭୃତ ଅଂଶ ସେଇ ଭଗବାନଙ୍କର ଉପସ୍ଥିତି ସମ୍ବନ୍ଧରେ ସଚେତନ ଥାନ୍ତି। ସମସ୍ତେ ଜାଣନ୍ତିନି, ଜାଣିଛନ୍ତି, ବୁଝିଛନ୍ତି କିଛି ନିର୍ଦ୍ଦିଷ୍ଟ ଅଂଶ। ଯେମିତି କୃଷ୍ଣକୁ କୃଷ୍ଣ ବୋଲି କେଇ ଜଣ ଜାଣିଥିଲେ, ରାମକୁ ରାମ ବୋଲି କେଇ ଜଣ ଜାଣିଥିଲେ, ଶ୍ରୀ ଅରବିନ୍ଦକୁ କେଇ ଜଣ ଚିହ୍ନିଥିଲେ? ଭାବି ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଏତେ ବାଟ ପଢି ଇଏ କରି ଏତେ ବାଟ ଯାଇକରି ଆମେ ଭାବୁଛୁ ଆମ ଚେତନା ବିସ୍ତାରିତ ହେଲାଣି, କିନ୍ତୁ ଶ୍ରୀ ଅରବିନ୍ଦକୁ ଆମେ କୋଉ ରୂପରେ ଦେଖୁଛୁ ଆମେ ମଧ୍ୟ ଚିନ୍ତା କରୁଛୁ। କାରଣ ବାସ୍ତବ ସତ୍ୟ କଣ, ମା କିଏ, ଶ୍ରୀ ଅରବିନ୍ଦ କିଏ, ଆମେ ତାଙ୍କୁ ପ୍ରକୃତରେ ଚିହ୍ନିନୁ, ଜାଣିନୁ, ପଢିନୁ, ବୁଝିନୁ। ଯେମିତି ଏଇ ଗୁରୁବାଦ ଭିତରେ ପହଞ୍ଚିଲୁ, ଦି ଜଣ ଗୁରୁ କିଏ ଆସିକରି ପହଞ୍ଚିଥିଲେ, ଗୋଟେ ମନ୍ଦିର ଆଶ୍ରମ ଟିକେ କରି ଯାଇଥିଲେ, ସେଇ ସବୁ ଚାଲିଥିଲା, ହୁ ହା ହେଇକରି ବାଡି ଚାଲିଗଲା, ତାପରେ ନୀରବ ହେଇଗଲେ। ଯଦି ଜାଣିଥାନ୍ତେ ତାହେଲେ କାହିଁକି ନୀରବ ହେଇଥାନ୍ତେ? ଭଗବାନ ଆସିଛନ୍ତି, ଭଗବାନ ପାଖକୁ ମୁଁ ଯିବି, କିଏ କୋଉ ଶକ୍ତି ମତେ ଅଟକେଇକି ରଖିବ? ସେଇ ଜିନିଷ ଆମେ ବୁଝିପାରୁନୁ। ଆମର ସତ୍ତାଙ୍କର କେତେକ ନିବୃତ୍ତ ଅଂଶ ସେଇ ଭଗବାନଙ୍କର ଉପସ୍ଥିତି ସମ୍ପର୍କରେ ସଚେତନ ଥାନ୍ତି। ଆପଣ ଭାବିବେନି ଯେ ପୁରା ଅନ୍ଧାର, କିଛିଟା ଆପଣ ଜାଣିଛନ୍ତି, ବୁଝିଛନ୍ତି, ସଚେତନ ବି ଅଛନ୍ତି, କିଛି ସତ୍ତା ସମ୍ପୂର୍ଣ୍ଣ ନୁହେଁ। ଆମର ବାହ୍ୟ ସତ୍ତା ସେଇ ସବୁ ରାଜ୍ୟ ଠାରୁ ବିଚ୍ଛିନ୍ନ ହେଇକି ରହିଛି। କାହିଁକି ମୁଁ ଯିବି ସେଠି, କଣ ହବ, କଣ ନାହିଁ, କଣ ସେଠି ହବ? ଆରାମରେ ଖାଇକିରି ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେପର୍ଯ୍ୟନ୍ତ ସୁଖରେ ବଞ୍ଚିବି, ଋଣ କରିକିରି ମାନେ କଣ ହଉଛି, ଘିଅ ପିଇବି। ସେ ବୁଝିପାରୁନି ଯେ ମତେ କାମ କରିବାର ଅଛି, ଭଗବାନ ଏଇ ଯୋଉ ଋଣ କରିକି ପିଇଲେ ମୁଁ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ବୁଝିପାରୁନି। ଏଇସବୁ ହେଲା ସେଇ ଅଗ୍ନିଦେବଙ୍କର କାର୍ଯ୍ୟ, ଯୋଉ ଚୈତ୍ୟାଗ୍ନି ତାରି କାମ। ସିଏ ବୁଝିବ, ଖୋଜିବ, ନେଇକିରି ପହଞ୍ଚେଇବ। ସେ ଚୈତ୍ୟାଗ୍ନି କଥା ବୁଝିଲେ ସିନା ହବ। ଆମେ ତ ଏଇ ବାହାରର ଅଗ୍ନି ବିଷୟରେ ଆମେ ସଚେତନ ବି ହେଇପାରୁନାହୁଁ, ଭିତର ଅଗ୍ନି ଚୈତ୍ୟାଗ୍ନି କଥା ଆମେ କେତେବେଳେ ବୁଝିବା? ଆମର ସମସ୍ତ ସମ୍ଭାବନାକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ ବିକଶିତ କରିବା ନିମିତ୍ତ ଆମକୁ ସେ ଭିତରୁ ଗଢୁଥାନ୍ତି। ଯୁଦ୍ଧ କ୍ଷେତ୍ରକୁ କୋଉଠି ଲୋକ ଯାଇକରି କେବେ ଯୁଦ୍ଧ କରିକିରି ବିଜୟ ଲାଭ କରେ ନା, ତା ପୂର୍ବରୁ ସେ ପ୍ରସ୍ତୁତ ହେଇକି ଯାଏ। ଅନେକ ଦିନ ପ୍ରସ୍ତୁତ ହେଇସାରିଲା ପରେ ସେ ଖଣ୍ଡା ଧରେ। ଗୋଟେ ଦିନରେ ଏକାଥରେ ଇଆଡ଼େ ନୁହଁ ଯେ ଗୋଟେ ବୁଲୁଛୁ କୁଆଡ଼େ, ଯାହା ଖଣ୍ଡା ଧର ଯୁଦ୍ଧ କର। ସେଠୁ ଗୋଟାଟା କେତେବେଳେ ଏମର୍ଜେନ୍ସି କେସରେ ହେଇଥାଏ, ଯେତେବେଳେ ରାଜ୍ୟ ତ ହାରି ଯାଉଛି, ଯୁଦ୍ଧ ତ ସରିଗଲାଣି, ଆଉ ତ କିଛି କରିବାର ନାହିଁ, ତମେ ଏଠି ଆଉ ତମକୁ ବୁଢାକୁ ବସିକିରି ମାନେ ଇଏ ଦେବି କଣ ଲୋନ ଦେବି, ଯୋଉ ମାନେ ଯୋଉ ଭତ୍ତା ତାକୁ ଦେଇକି ଲାଭ କଣ? କାରଣ ଆଉ ଗୋଟେ ଇଏ ତ ହାରିଯିବି, ଅନ୍ୟ ଲୋକ ଆସିକିରି ପହଞ୍ଚିବେ, ତମକୁ ଶାସନ କରିନେବେ, ସେଠି ସବୁ ତମକୁ ବେକ କାଟିଦେବେ। ତେଣୁ ତା ପୂର୍ବରୁ ତୁମେ ଯାଅ, ଶେଷ ପର୍ଯ୍ୟନ୍ତ ଲଢେଇ କର। ମାଟା ବଞ୍ଚିଲେ ତ ପିଲାଟାକୁ ରୋଷେଇ କରିକି ଖାଇବାକୁ ଦବ ଆସିକିରି, କି ଭଲ ଗେଲା କରିବ। ସେ ତ ମୂଳରୁ ତ ମାନେ ଏଭ୍ରିଥିଙ୍ଗ ଇନ୍ ଡେଞ୍ଜର, ସେ ତ ଆଉ ତାକୁ ତାର କିଛି ଦେଖାଯାଉନି। ତେଣୁ ଏଭଳିଆ କେସ୍ରେ ତମକୁ ଲଢିବାକୁ ପଡ଼ିବ, ସେଟା ହେଉଛି ଏକ୍ସେପସନାଲ କେସ୍। ନହେଲେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦିଆହେଇଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଦିଆହେଇଥାଏ। କିନ୍ତୁ ଏମର୍ଜେନ୍ସି ପଡ଼ିଲେ କଣ ହବ ନା, ଦେଶ ପାଇଁ ଯୁଦ୍ଧ କରିବାକୁ ପଡ଼ିବ, ଅସ୍ତ୍ର ଧରିବାକୁ ପଡ଼ିବ, ଆଉ କିଛି ରାସ୍ତା ହିଁ ନାହିଁ। That is exceptional. କିନ୍ତୁ ସେଟା ପ୍ରକୃତରେ ବାଇଣ୍ଡିଂ ନୁହେଁ। ଯୋଉମାନେ ଇଚ୍ଛା କରିଛନ୍ତି ଏ ଚାକିରି କରିବା ପାଇଁ ତାକୁ ସେ ଚାକିରି ଦିଆଯାଇଛି, ତାକୁ ଯିଏ ବାଛିଛନ୍ତି ସିଏ କରିଛନ୍ତି। ଗୋଟେ କ୍ଲର୍କଟାଏ ଅଛି, ମନେକର ଗୋଟେ କ୍ଲର୍କଟାଏ ଅଛି, କିନ୍ତୁ ଟୋଟାଲି ଡିପାର୍ଟମେଣ୍ଟରେ କେହି ପ୍ରଫେସର ନାହାନ୍ତି, ଚାକିରି ବାକିରି ହଉନି, କିଛି ନାହିଁ, ଇଏ ନାହିଁ, ସବୁ ଜାଗା ଅଛନ୍ତି। ପିଲାମାନେ କଣ କରିବେ? ସେ ଆପଏଣ୍ଟମେଣ୍ଟ ହେଇନି ବା ଗଭର୍ଣ୍ଣମେଣ୍ଟର ପଇସା ନାହିଁ କିମ୍ବା କଣ ଗୋଟେ ହେଇଛି କି ଗୋଟେ ସମୂହ ଛୁଟିରେ ପଳେଇ ଯାଇଛି, କଣ ଗୋଟେ ହେଇଥିବ, ସେତେବେଳେ କଣ କରିବ? ସେ କ୍ଲର୍କ ହିଁ ହଉଛି ସବୁ କିଛି। ଯଦି ତାର ଟିକେ ବୁଦ୍ଧି ଥିବ କିମ୍ବା ଯଦି ତାର ଯୋଗ୍ୟତା ଥିବ, ସେ ଆଜିକାଲି ତ କ୍ଲର୍କ ମଧ୍ୟ PhD କରିକି ବସିଛନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ DSc କରିକି ବସିଛି, ପିଅନଟା ମଧ୍ୟ PG କରିଛି। ଆଜିକାଲି ତ ସମ୍ଭବ ଏ କିଛି। ଝାଡୁ ଯିଏ ମାରୁଛି ସିଏ ମଧ୍ୟ ଇଞ୍ଜିନିୟର। ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଟିକେ ତୁମର ସୁରକ୍ଷିତ ହେଇଯିବ, ଏଇଆ ହଉଛି କଥା। ତେଣୁ ସେମାନେ କଣ କରୁଛନ୍ତି, ସେ ପ୍ରଫେସର କାମ କରୁଛନ୍ତି। ପିଲା ଆସିକରି ପହଞ୍ଚିବେ, ଆଜ୍ଞା ଆମେ କିଛି ଜାଣିନୁ, କଣ କରିବୁ? ନା ଲାଇବ୍ରେରୀ ଯା, ଏଇଠି ଏଇ ବହି ଅଛି, ତାକୁ ନେଇକରି ପଢିବ। କାରଣ ସେ ଜାଣିଛି, ସେ ଜାଣିଛି ପ୍ରଫେସର ତାକୁ ଏଇଆ କହୁଥିଲା, ପଢେଇ ସିଧା ପଢେଇ ପାରିବନି, କିନ୍ତୁ ସେ ଜାଣିଛି ଲାଇବ୍ରେରୀର ଏଇ ଜାଗାରେ ଏଇ ଜିନିଷ ଅଛି। ନା ଆଜ୍ଞା PhD କରିବି, ମୁଁ କିଛି ଜାଣିପାରୁନି, ବାଟ କରିବି ପାଉନୁ ନା ନାହିଁ। ତେଣୁ ଡିପାର୍ଟମେଣ୍ଟରେ ଥେସିସ୍ ଥୁଆ ହେଇଛି, ଯାହା ଦେଖିବୁ ଏଇ ବ୍ୟାଚର ଦେଖିଦବ, ମାନେ ମାରିଦବ, ଅନ୍ କରିଦବ, ଏଇ ବ୍ୟାଚର ଏଇ ପିଲା ଏଇ ଉପରେ ଥେସିସ୍ କରିଥିଲା, ପାଖାପାଖି ପ୍ରୋଜେକ୍ଟ ଉପରେ ଥେସିସ୍ ଲେଖିଛି, ତେଣୁ ତାକୁ ରେଫର କରିବୁ, ଯା ତୁ ତାକୁ ଇୟା କରିବୁ। ଠିକ ସେଇଭଳିଆ ଅବସ୍ଥା ଆମର ହେଇଛି। କଣ ହେଇଛି? ସେଇ ଯୋଉ ଅଗ୍ନିଦେବଙ୍କର କାର୍ଯ୍ୟ ଏସବୁ ରାଜ୍ୟ ଯୋଉ ବିଚ୍ଛିନ୍ନ ହେଇଛି, ଯୋଉ ରହିଛି, ତାକୁ ଯୋଉ ଯୋଡ଼ାଯୋଡ଼ି କରିବ, ସେ ତାଙ୍କରି କାମ। ତାଙ୍କ ଯୋଉ ଆମର ଯୋଉ ସମସ୍ତ ସମ୍ଭାବନାକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବ, ତାଙ୍କର କାମ। ଯୋଉ ପସିବିଲିଟି ସମସ୍ତଙ୍କ ଭିତରେ ଅଛି, ତେଣୁ ତାକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବା ଏବଂ ବିକଶିତ କରିବା ନିମିତ୍ତ ସେ କଣ କରୁଛନ୍ତି ନା ତାଙ୍କର କାମ କରୁଥାନ୍ତି। ଆମେ ଚେଷ୍ଟା କଲେ ମଧ୍ୟ ଆମେ ଏ ଜିନିଷ କରିପାରିବୁ, ନିଶ୍ଚିତ ଭାବରେ ଏଇ ଜିନିଷ ରହିବ। ତେଣୁ ଯାହା ପଢିଲେ ସାମାନ୍ୟ ଟିକେ ଉର୍ଦ୍ଧ୍ୱକୁ ଆଗକୁ ଯିବାକୁ ଚେଷ୍ଟା କରିବା, ଆଉ ଦୁଇ ଚାରି ଲାଇନ ଦେଖିବା କଣ ତା ରହୁଛି। ବାସ୍ତବ ଜିନିଷ ଏଇଆ, ଆମେ ପ୍ରକୃତରେ କହିବାକୁ ଗଲେ ଯଦି ମତେ ବି ଯଦି ପଚରାଯାଏ, ମୁଁ କୋଉ ଆପଣଙ୍କ ଠାରୁ କୋଉ ଭିନ୍ନ, ମୁଁ ସିନା ମାନେ ଟିକେ ପଢାପଢି କରି ଦିପଦ ଟିକେ ଜାଣୁଛୁ ବା ଚେଷ୍ଟା କରୁଛୁ ଟିକେ ଟିକେ ଖୋଜିବା ପାଇଁ। ଆମେ ତ ସେ ସ୍ତରକୁ ଯଦି ଯାଇଥାନ୍ତୁ ଦୁନିଆ ବଦଳି ସାରନ୍ତାନି। ଇଭେନ୍ ଜଣକ ଯଦି ବଦଳିଥାନ୍ତା ସେ ଦୁନିଆ ବଦଳି ସାରନ୍ତା। ତ ଚେଷ୍ଟା କରୁଛୁ ଆମେ ଯିବା ପାଇଁ, ପ୍ରଚେଷ୍ଟା କରୁଛୁ, ମାଆଙ୍କୁ ଡାକୁଛୁ, ଆମେ ଯାଉଛୁ, କିଛିଟା ଯାଉଛୁ, କେତେ ବାଟ ଯାଇ ହବ କହିହବନି, କିନ୍ତୁ ଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଭାବିଦେବା ବେଳକୁ ଦୁଃଖ ଲାଗୁଛି, ଆଖିରୁ ଲୁହ ଖସି ପଡୁଛି ଯେ ଆମେ କରିବା କଥା ଆମେ କରିପାରୁଛୁ, କିନ୍ତୁ ଜଣା ବି ନାହିଁ। ଜାଣିଲେ ବି ଆମେ ଯିବା ପାଇଁ ଚାହୁଁନୁ। ଯିଏ ନ ଜାଣିଛି ସିଏ ଆପଣଙ୍କ ବିପଦ ପଡୁଛି, ସାହସ କରିକି ପଳେଇ ଯାଉଛି। କିନ୍ତୁ ଯିଏ ଜାଣିଛି ସେ କହୁଛି କାହିଁକି ଯିବା, future knowledge is an added pain, କୁଆଡ଼େ ପହଞ୍ଚିବି କଣ କରିବି, ବରଂ ଏମିତି ଘରେ ରାସ୍ତା ଉପରେ ଠିଆ ହେଇଛି, ରାସ୍ତାଟା ବରଂ କଷ୍ଟ ହଉ, ଅନ୍ତତଃ ଗୋଡ଼ଟା ପାଦଟା ଲାଗିକି ରହିଛି, ପଡ଼ିବାର ସମ୍ଭାବନା କମ। କିନ୍ତୁ ଦି ଚାରି ପାଦ ଖଣ୍ଡ 10 ମିଟର ଉପରେ ଯଦି ଉଡ଼ିବି, ଯଦି ଆଉ ଉଡ଼ିବ ନ ପାରିବି ତାହେଲେ ପଡ଼ି ଯାଇକରି ଗୋଡ଼ ହାତ ଭାଙ୍ଗି ଯାଏ, ତେଣୁ ଯିବା ନ ଯିବା ଭଲ। ତାପରେ ସେମାନେ ବି ମଧ୍ୟ ଜାଣିଛନ୍ତି, ଇଏ ଯିଏ ନୂଆ ନୂଆ ଯାଉଛି ତାର ଏ ଜନ୍ମରେ ହବ, ଆର ଜନ୍ମରେ ହବ, ଆଜି ହବ, କାଲି ହବ, ସିଏ ଚିନ୍ତା ନାହିଁ। କିନ୍ତୁ ଯୋଉମାନେ ଆଉଡ଼ିକି ଯାଉଛନ୍ତି ତାଙ୍କ ତାଙ୍କ ଭିତରେ ଗୋଟେ ଗୋଟେ ଜିନିଷ ଆସିକରି ପହଞ୍ଚୁଛି, ଏ ଜନ୍ମରେ ହବନି ଆର ଜନ୍ମ, କାହିଁକିନା ପ୍ରଭୁ କହିଛନ୍ତି କେତେ ଜନ୍ମ ଲାଗିବ ଠିକ ନାହିଁ, କେତେ ଜନ୍ମ ଲାଗିବ, ଆ ପରେ ସତରେ ମଣିଷ ଜନ୍ମ ହବ କି ନାହିଁ, କେତେ ଜନ୍ମ ଦିଆ ହବ, କାହିଁକି ବେକାର କରିବ, ଏ ଜନ୍ମ ଆରାମରେ ଏ ଜନ୍ମଟା ମିଳିଛି, ଖୁସି ଖୁସିରେ କାହିଁକି ନ କଟେଇବ। ଯାହା ହଉ, ଯାହା ଆମେ ପଢିଲେ Temples to the Godhead none can see, ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଏକ୍ସଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ମାନେ ବାହ୍ୟ ଚିନ୍ତନାରେ ଯିଏ ରହୁଛନ୍ତି, ଇଣ୍ଟ୍ରୋଭର୍ଟ ମାନେ ଭିତରକୁ ଯିଏ ଯାଉଛନ୍ତି, ଯିଏ ବାହାରେ ରହୁଛନ୍ତି ମଣିଷ, sees everywhere around him the ignorance, obscurity, limitation, suffering and death. ଯିଏ ବାହାର ଦୁନିଆରେ ରହୁଛି ସେ କିଛି ଭଲ ଦେଖେ ନା, ସେ କିଛି ଭଲ ଦେଖେ ନା, ସବୁ ଯାକ ତାକୁ କଣ କରେ ନା ଖରାପ ଦେଖାଯାଉଥାଏ। ଯିଏ ବାହାରେ ରହୁଥିବ, ଯେମିତି ଦୁର୍ଯ୍ୟୋଧନ ବୁଲି ବୁଲି ଆସି ତାକୁ ଭଲ ଲୋକ ଦେଖାଯାଉନାହାନ୍ତି, ଯୁଧିଷ୍ଠିର ବୁଲି ବୁଲି ଆସୁଛନ୍ତି ତାକୁ ଖରାପ ଲୋକ ଦେଖାଯାଉନାହାନ୍ତି। ଯିଏ ବାହ୍ୟ ଚେତନା ରହିଛି ତାକୁ କଣ ଦେଖାଯାଉଛି? ଇଗ୍ନୋରାନ୍ସ ଅଜ୍ଞାନତା, ଅବସ୍କ୍ୟୁରିଟି ଅନ୍ଧାର, ଲିମିଟେସନ ସୀମିତତା, ସଫରିଂ ଯନ୍ତ୍ରଣା, ଡେଥ୍ ମୃତ୍ୟୁ, ଆ ବ୍ୟତୀତ ଅନ୍ୟ କିଛି ଦେଖାଯାଏ। ତେଣୁ ଏଇ ପାଞ୍ଚଟି ଜିନିଷ ଯିଏ ବାହ୍ୟ ଚେତନାରେ ରହୁଛି ସେ ଏଇ ପାଞ୍ଚଟି ଜିନିଷ ଦେଖିବ। ଆଡ଼େ ମାଆକୁ ଡାକୁଥିବେ, ସବୁ କରୁଥିବେ, ସବୁ ଭିତରେ ପଡୁଥିବେ, ସିଆଡ଼େ ଦେଖୁଥିବେ ମରିବା କେବେ ହବ, ଆଉ କିଛି ନାହିଁ। ସେ କୁଆଡ଼େକୁ ଯିବ, କାହିଁକି ପଢୁଛି ସେ ବି କିଛି ବୁଝେନି, ପଢିବାକୁ ପଡୁଛି, କିଏ ଗୋଟେ କଣ କେମିତି ହେଇଛି ପଢୁଛି ପଢୁଛି, ଆଉ ମେକାନିକାଲି ପଢୁଛି, ତାର ଆଉ କିଛି ନାହିଁ। ଫ୍ୟାନଟା ଯେମିତି ମେକାନିକାଲି ଘୁରୁଛି, ଇଏ ସେମିତି ସେଇଭଳିଆ ଅବସ୍ଥା। ତେଣୁ ପାଞ୍ଚ ଯିଏ ଏକ୍ସଟ୍ରୋଭର୍ଟ, ଯୋଉ ମଣିଷ ସର୍ଫେସରେ ରହୁଛି, ସେ ପାଞ୍ଚଟା ଜିନିଷ ଦେଖେ: ଇଗ୍ନୋରାନ୍ସ, ଅବସ୍କ୍ୟୁରିଟି, ଲିମିଟେସନ ସୀମିତତା, ସଫରିଂ, ଏ ହେଉଛି ମୃତ୍ୟୁ। If he were to turn his gaze within, inward, ଯଦି ଏକ୍ସଟ୍ରୋଭର୍ଟ ନ ହେଇକରି ଇଣ୍ଟ୍ରୋଭର୍ଟ ହେଇଥାନ୍ତା, ଇଣ୍ଟ୍ରୋଭର୍ଟ ମାନେ ବାହାରକୁ ନ ଦେଖିକି ଯଦି ଭିତରକୁ ଦେଖି ପାରୁଥାନ୍ତା, ଅନ୍ତର୍ମୁଖୀ ହେଇଥାନ୍ତା, ଅନ୍ତର୍ଚେତନାରେ ବାସ କରୁଥାନ୍ତା, ତାହେଲେ କଣ ହେଇଥାନ୍ତା? He would become aware of the regions of his being. ତେଣୁ ସେ ଜାଣିପାରିଥାନ୍ତା ମୋର ଯୋଉ ବିଭିନ୍ନ ସତ୍ତାର ବିଭିନ୍ନ ସ୍ତର, ବିଭିନ୍ନ ଅଞ୍ଚଳକୁ ସେ ଜାଣିପାରୁଥାନ୍ତା, which are not subject to this limiting and darkening agents in creation. ସେ ଯୋଉ ଅନ୍ତଃସତ୍ତା, ସେ କେବେ ସୀମିତତା ଭିତରେ ଥିବା କିମ୍ବା ଅନ୍ଧକାରର ଏଜେଣ୍ଟ ମାନଙ୍କର ସିଏ କଣ କରୁଛନ୍ତି, ତାରି ଦ୍ୱାରା ସେମାନେ ସୀମିତ ନୁହନ୍ତି। But they are bright with the knowledge and light and କଣ ହଉଛି ନଲେଜ। ଯଦି ବାହାରେ ଯିଏ ବସି ତାକୁ ତ କିଛି ଦେଖାଯାଉନି, ଯେତିକି ଦେଖାଯାଉଛି ସେତିକି ଲେଖିଦେଲା। କିନ୍ତୁ ଯିଏ ଭିତରକୁ ଚାଲିଗଲାଣି ତାକୁ ଏଗୁଡାକ ସବୁ ଦେଖାଯାଉ ନାହିଁ। ତାକୁ କହୁଛନ୍ତି କଣ, ଏଇ ଯୋଉ ଲିମିଟେସନ ଆଉ ଡାର୍କନେସ୍, ଯଦି ସେ ଭିତରକୁ ଦେଖିପାରନ୍ତା, ଯଦି ଲିମିଟେସନ ଆଉ ଡାର୍କନେସ୍ ଯାହା ଦେଖାଯାଉଛି ତା ବଦଳରେ ଲାଇଟ୍ ଆଉ ଲାଇଟ୍ ଅଫ ନଲେଜ ଦେଖାଯାଉଥାନ୍ତା, ଏକ୍ସପାନସନ ଦେଖାଯାଇଥାନ୍ତା, ବିସ୍ତୃତି ଦେଖାଯାଉଥାନ୍ତା, ଯୋଉଥିରେ କି ସୁପ୍ରିମ ହାପିନେସ୍ ଆଉ ପିସ୍, ଏଇ ଦୁଇଟା ଜିନିଷ ଅଛି। ସେ କେବେ କ୍ଷୁଦ୍ରତା, ସୀମିତତା, ଅନ୍ଧାର, ନିଶ୍ଚେତନା ଏ ଜିନିଷକୁ ସେ କେବେ ଅନୁଭବ କରୁନଥାନ୍ତା। ତା ବଦଳରେ ସେ ପାଉଥାନ୍ତା କଣ? Supreme happiness and peace. Supreme happiness, ସେଇ ପରମ ଆନନ୍ଦ ଏବଂ ପ୍ରଶାନ୍ତି, ଏହାକୁ ପାଉଥାନ୍ତା। They are veritable kingdoms of unearthly splendor. ଏଇ ଯୋଉ ଯାହାକୁ କହୁଛନ୍ତି ସେ ହଉଛି କଣ ନା veritable kingdom of unearthly splendor, ଅପାର୍ଥିବ ମାଧୁର୍ଯ୍ୟ, ଚମତ୍କାରିତା ଯୋଉଟା କି ଏବଂ ଆନନ୍ଦ।
ଯୋଉଟା କି ନର୍ମାଲି କଣ କରୁଛି ନା କେହି ତାକୁ ଦେଖିପାରୁନାହାନ୍ତି। କିନ୍ତୁ ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ହେଲେ କେବେ ଦେଖାଯିବନି, ଦେଖାଯିବନି, ସେ ତାକୁ ଦୃଷ୍ଟି ଯାଇ ପହଞ୍ଚି ପାରିବନି। ଯେତେବେଳେ କିଏ ଦେଖିବ ନା ଯେତେବେଳେ ଇଣ୍ଟ୍ରୋଭର୍ଟ ହେବେ, ସେତେବେଳେ ସେଇ ସ୍ପ୍ଲେଣ୍ଡରକୁ ଦେଖିବେ, ସେଇ ବ୍ଲିସକୁ ଦେଖିବେ, ସୁପ୍ରିମ ହାପିନେସ୍ ପାଇବେ, ସୁପ୍ରିମ ପିସ୍ ମଧ୍ୟ ପାଇବେ। ଲିମିଟେସନ ଆଉ ଡାର୍କନେସଟା ଚାଲିଯିବ। ସେ ଯୋଉ ଲିମିଟେସନ, ଯୋଉ ପାଞ୍ଚଟା ଜିନିଷ ଦେଖୁଛନ୍ତି ବାହ୍ୟ ଚେତନା, ignorance, obscurity, limitation, suffering, death, ଏଗୁଡ଼ା ଆଉ ଦେଖାଯିବନି। ଧୀରେ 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 ନିଷ୍ପ୍ରଭ ହେଇଯିବ। ତେଣୁ କଣ ହଉଛି, ତାରି ଭିତରେ ସେ କଣ ହଉଛି, rise spontaneously towards the divine. Automatically ଭିତରେ ସେ କଣ କରିବ ନା ସେ ଭଗବାନଙ୍କ ଆଡକୁ, ସେ ଦିବ୍ୟତା ଆଡକୁ ଉତ୍ତୋଳିତ ହେଇଯିବ, ଉପରକୁ ଉପରକୁ ଚାଲିଯିବା ଆରମ୍ଭ କରିବ। ତାର ମାନେ ଏଇ ତଳ ସୀମିତତା, ଅବସ୍କ୍ୟୁରିଟି ଏଗୁଡା ସବୁ ତାକୁ ଛୁଇଁ ପାରିବ। କାହିଁକି ତା ଭିତରେ supreme ecstasy, supreme light, light of knowledge, ଏଇସବୁ ଜିନିଷ କଣ କରିବ, ଆସି ଦେଖା ହବା ଆରମ୍ଭ କରିବ। ସୁପ୍ରିମ ହାପିନେସ୍, ସୁପ୍ରିମ ପିସ୍, ଏଇସବୁ ଜିନିଷ ଆସିବ। ଆଉ ସେଗୁଡାକ ଯେତେବେଳେ ଅଛି, ସୂର୍ଯ୍ୟ ଯେତେବେଳେ ଅଛନ୍ତି, ସୂର୍ଯ୍ୟଙ୍କର ଯେତେବେଳେ ପ୍ରତ୍ୟେକ କିରଣ ଅଛି, ଯେତେବେଳେ ଅନ୍ଧକାର ସ୍ଥାନକୁ ଆଉ ନାହିଁ, ସେ ଆସି ଦେଖିପାରିବନି। ତେଣୁ ସେ automatically spontaneously towards the divine ଅନ୍ତର ରାଇଜ୍ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଉପରକୁ ଉଠି ଚାଲିବ। କାରଣ ସେ ଜାଗାରେ ଆଉ କିଛି ନାହିଁ। ଦିନରେ ମନେ କରନ୍ତୁ ରାତିରେ ଠିଆ ହେଇଛନ୍ତି, ବସ୍ ନାହିଁ, ତେଣୁ ଆଉ କୁଆଡେ ଯିବାର ନାହିଁ, ସେଇଠି ଠିଆ ହେଇଥିବେ, ଅନଉଥିବେ ଏପଟ ସେପଟ ଏପଟ ସେପଟ ଅନଉଥିବେ, କୋଉଠି ଗୋଟେ ଶବ୍ଦ ଆସୁଛି ତାକୁ ଦେଖୁଥିବେ, କରୁଥିବେ। ସେତେବେଳେ କଣ ହଉଥିବ ନା ଯୋଉ ବାଇକର ଘଁ ଘଁ ଶବ୍ଦ ଆପଣଙ୍କୁ ଯେମିତି ଲାଗୁଥିବ ଯେମିତି ଗୋଟେ ଟ୍ରେନର ସାଉଣ୍ଡ ଭଳିଆ ଲାଗୁଥିବ, ଆଶା ଧରିକି ବସି ପଳେଇବେ। କିନ୍ତୁ ଦିନରେ ବସିଛନ୍ତି, ଦିନରେ ବସିଲେ ଆପଣଙ୍କୁ ସବୁ ଯାକ ଦେଖାଯାଉଛି, ଗାଡି ଆସୁଛି, ଇଏ ଆସୁଛି, ଟ୍ରେନ ଆସୁଛି, ଫ୍ଲାଇଟ୍ ଆସୁଛି, ଚମତ୍କାର ଭାବରେ ଦେଖୁଛନ୍ତି। So this is a glorious heritage that awaits man. ଆପଣ କେବେ ଏଇଟା କଣ ସ୍ୱପ୍ନ? କହିଲେ ନାହିଁ, ଜମା ସ୍ୱପ୍ନ ନୁହଁ। ଗ୍ଲୋରିୟସ୍ ହେରିଟେଜ ଆୱେଟ୍ସ ମ୍ୟାନ୍, ସେ ଅପେକ୍ଷା କରି ରହିଛି, ଆସ ମୋ ପାଖକୁ, ଆସ ମୋ ପାଖକୁ, ଅପେକ୍ଷା କରି ତମକୁ ଇଏ କରି ରହିଛି, ସେଥିପାଇଁ ତ ବ୍ୟସ୍ତ ହେବା ଦରକାର ନାହିଁ, ପଳେଇ ଆସ। Should be but turn to the freeing himself from the self constrictions, preoccupations of the କଣ ହଉଛନ୍ତି superficies of his being. କିନ୍ତୁ କଣ୍ଡିସନ ହଉଛି କଣ, ସେଇ ଯୋଉ କ୍ଷୁଦ୍ରତା, ସେଇ ଯୋଉ ସୀମିତତା, ସେଇ ଯୋଉ ଅବସ୍କ୍ୟୁରିଟି, ଅନ୍ଧକାର, ସେଇ ଯୋଉ ତମସା, ନିଶ୍ଚେତନା, ଆ ଭିତରୁ ବାହାରିବାକୁ ପଡିବ। ବାହାରିବା ପାଇଁ ସେଥିପାଇଁ ଆପଣଙ୍କ ମାନଙ୍କ ଭିତରେ ଗୋଟିଏ ପ୍ରବଳ ବେଗରେ ଗୋଟେ ଆସ୍ପୃହା ରହିବା ଦରକାର, ନହେଲେ ଯିବା ଯାଇ ହବନି, ନହେଲେ ଯିବା ସମ୍ଭାବନା। ତେଣୁ ତାକୁ ହିଁ ନେଇକରି ଆମକୁ କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ, ଆଗକୁ ଯିବାକୁ ପଡିବ। ସେଇ ତ ଭିତରେ ତ ଅଛି ଯୋଉ ପରିପୂର୍ଣ୍ଣତା ସିଏ ଅଛି, ମୁଁ ତାରି ଭିତରେ କଣ କରୁଛି ନା ମୋର ପରିବର୍ତ୍ତନ ହବା ଦରକାର। କାରଣ ଆମ ପାଖରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଛି, କୋଟି କୋଟି କୋଶ୍ଚିନ୍ ଆସୁଛି, ଯୋଉ କୋଶ୍ଚିନ୍ର ଆନ୍ସର ବାହାରେ କୋଉଠି ଲେଖା ହେଇନି। ସେ କୋଶ୍ଚିନ୍ ଆନ୍ସର କେମିତି ଦିଆହବ ନା ଯିଏ ଦବ ସିଏ ମୋରି ଭିତରେ ଅଛି, ଚୈତ୍ୟ ପୁରୁଷ, ଚୈତ୍ୟ ସତ୍ତା ମୋ ଭିତରେ ଅଛି, ସେଇ ପୂର୍ଣ୍ଣତା ତା ବ୍ୟତୀତ ଆଉ କିଛି ହେଇପାରିବନି। ତେଣୁ କହୁଛ ଏଇ ଯୋଉ ପ୍ରଶ୍ନର ଯଥାର୍ଥ ଉତ୍ତର କେବଳ ଅନ୍ତରାତ୍ମା ହିଁ ଦେଇପାରିବ। ତେଣୁ ଆମର ତପସ୍ୟା ହଉଛି ଚୈତ୍ୟର ତପସ୍ୟା। ଆମେ ଯୋଉ ତପସ୍ୟା କରୁଛୁ ଚୈତ୍ୟର ତପସ୍ୟା। ଆପଣ ବସି ତପସ୍ୟା କରୁଛନ୍ତି, ଋଷି ମୁନିମାନେ ତପସ୍ୟା କରୁଛନ୍ତି, ଋଷିମାନେ ମୁନିମାନଙ୍କ ତପସ୍ୟା ଦେଖାଯାଉଛି, ଆମ ନିଜର ତପସ୍ୟା ଆମକୁ ଦେଖାଯାଉଛି। କାହିଁକିନା ଗାଁକୁ ନେଇ ଆସିଲାଣି, ଆମେ ନିଜେ କରୁଛୁ କିନ୍ତୁ ଆମେ ତାକୁ ବୁଝିପାରୁନୁ। ତେଣୁ ଆମର ତପସ୍ୟା ହଉଛି ଚୈତ୍ୟର ତପସ୍ୟା, ପ୍ରେମର ତପସ୍ୟା। ଏହି ଚୈତ୍ୟ ତପସ୍ୟା ଦ୍ୱାରା ବିଶ୍ୱ ବିବର୍ତ୍ତନର ପରବର୍ତ୍ତୀ ସ୍ତର ଗୁଡ଼ିକ ଆମ ଆଗରେ କଣ ହବ, ପ୍ରକାଶିତ ହୋଇପାରିବ, ଖୋଲିପାରିବ। ତେଣୁ ଚୈତ୍ୟର ତପସ୍ୟା ଦରକାର। କିନ୍ତୁ ଆମେ ଚୈତ୍ୟ ତପସ୍ୟାକୁ ଛାଡିକିରି କଣ କରୁଛୁ, କାହିଁକି ଆସୁଛୁ, କଣ କରୁଛୁ, ଆମେ ସେ କଥା ବୁଝିପାରୁନୁ। ସେ ଆନନ୍ଦ ଆମ ପାଖରେ ନାହିଁ, ସେ ସାବଲୀଳତା ଆମ ପାଖରେ ନାହିଁ, ସେ ବିସ୍ତୃତି ବିଶାଳତା ମଧ୍ୟ ଆମ ପାଖରେ ନାହିଁ। କାରଣ ଆମେ ତପସ୍ୟା କରିବାକୁ ଆସୁଛୁ, ତପସ୍ୟା କରୁଛୁ, କିନ୍ତୁ କଣ ତପସ୍ୟା କରୁଛୁ? ଚୈତ୍ୟକୁ ନେଇକରି ଆମକୁ ତପସ୍ୟା କରିବାକୁ, ଚୈତ୍ୟର ତପସ୍ୟା, ଦିବ୍ୟ ପ୍ରେମର ତପସ୍ୟା ଯେତେବେଳେ ଆରମ୍ଭ ହେଇଯିବ, ଯୋଉଟା ଇଭଲ୍ୟୁସନରେ ଯାଉଛି, ଯୋଉ ବନ୍ଦ ହେଇକି ରହିଛି ଆମକୁ ଦେଖାଯାଉନି, ସେ ଅଟୋମେଟିକାଲି ଖୋଲିବା ଆରମ୍ଭ କରିବ। ସେତେବେଳେ କଣ ହବ? Eldorados of splendour and ecstasy exist କରୁଛି, ସ୍ୱର୍ଗରାଜ୍ୟ, ଲୁମିନସ୍ ଟ୍ରାକ୍ସ, ଆଉ କଣ ହଉଛି ଯାହାକୁ କହନ୍ତି ଆଣ୍ଡ କଣ ହଉଛି ହେଭନ୍ସ, ସ୍ୱର୍ଗ ଗୁଡାକ ଆସିକି ଆମ ପାଖରେ ଥୁଆ ହେଇଛି। ସେଇ ଟ୍ରାକ୍ ଗୁଡା ଜ୍ୟୋତିର୍ମୟ ପଥ ପୁଞ୍ଜ, ସେ ରାଜ୍ୟ ଗୁଡା ସବୁ ଦେଖାଯାଉଛି। ମନ୍ଦିର ବି ଅଛି, ଦୃଷ୍ଟି ଆଢୁଆଳରେ ତାକୁ କେହି ଦେଖିପାରୁନାହାନ୍ତି। ଯଦି ଏଇ ସବୁ ଜିନିଷ ଆସି ପହଞ୍ଚିଯିବ, ଏକ୍ଜାମ୍ପଲ ଆପଣଙ୍କୁ ଯେମିତି କହୁଛି କଣ ସୁପ୍ରିମ ସ୍ପ୍ଲେଣ୍ଡର, ବ୍ଲିସ୍, ଏସବୁ ଜିନିଷ ପାଇଯିବା, ଅବସ୍କ୍ୟୁରିଟି, ଲିମିଟେସନ, ଡାର୍କନେସ୍, ଡେଥ୍, ଏଗୁଡ଼ା ସବୁ ବାହାର ଜିନିଷ ସେତେବେଳେ ଚାଲିଯିବ। ଯେତେବେଳେ ଇଣ୍ଟ୍ରୋଭର୍ଟ ହେଇଯିବା ଆରମ୍ଭ କରିବେ, ସେ ଲିମିଟେସନଟା, ସେ ଅନ୍ଧକାର ଯେତେବେଳେ ପାଶି ଚାଲିଗଲା ପରେ ହଠାତ୍ ଆମେ ଦେଖିବାକୁ ପାଇବା kingdom of the earthly unearthly splendour and bliss. ସେଥିପାଇଁ ସ୍ପଣ୍ଟାନିୟସଲି ଆମେ ଭଗବାନଙ୍କ ପାଖକୁ ଉତ୍ତୋଳିତ ହେଇ ଚାଲିଯିବା।
ସେ ଯୋଉ ତାଙ୍କର ଯୋଉ ଏଇ ଯୋଉ ମଣିଷ, ସେ କଣ କରିବ ନା କ୍ଷୁଦ୍ରତାରୁ ଅତିକ୍ରମ କରି, କ୍ଷୁଦ୍ରତାକୁ ଫୋପାଡ଼ି ଦେଇକରି ସେଇ ବିଶାଳତା ଆଡକୁ ଯିବା ଆରମ୍ଭ କରିବ। ଅନ୍ଧାରରୁ ବାହାରିକି ସେଇ ଆଲୋକ ଆଡକୁ ଯିବ। ଯୋଉ ଯାହାକୁ କହୁଛନ୍ତି ଅସତୋ ମା ସଦ୍ଗମୟ ତମସୋ ମା ମୃତ୍ୟୁ ମା ଅମୃତମ ଗମୟ। ଯାଅ ଯାଅ କହୁନାହାନ୍ତି, ଯାଅ ସେଇଭଳିଆ ସେଇ ଯାଅ ଯାଅ କହି ଆମେ ବି ଘୋଷୁଛୁ। କେହି ତ ଘୋଷୁନାହାନ୍ତି, ଆମେ ମଧ୍ୟ ଘୋଷୁଛୁ। କିନ୍ତୁ ଏକ ସମୟ ଆସି ପହଞ୍ଚିବ, ସେ ଘୋଷା ଘୋଷି ନାହିଁ, ଏଇଗୁଡାକର କଣ କରିବ ନା ଧୀରେ ଧୀରେ ଚାଲିବ। ନା କେମିତି ଯିବ ନା ସେଇ ଜିନିଷ ତ ଉପରେ ହେଲେ ତ ଆପଣ ଯିବେ। ଗାଡିଟା ଆପଣଙ୍କର ଗୋଟେ ଲୋକାଲ ଗାଡି 50 କିଲୋମିଟର ପର୍ଯ୍ୟନ୍ତ ଯିବ, 3 ଘଣ୍ଟା ଲାଗିବ। ଆପଣଙ୍କୁ 500 କିଲୋମିଟର ଦୂର ଯିବାର ଅଛି। ଯୋଉଟା 500 କିଲୋମିଟର ଯିବ ସେଟା 100 ସ୍ପିଡରେ ଯିବ। ଆପଣ ତାକୁ ଛାଡିକିରି ଗୋଟେ ଲୋକାଲ ଗାଡିଟାରେ ବସିଛନ୍ତି, ସନ୍ଧ୍ୟା ହେଇଯିବ, ରାତି ଯିବ। ତେଣୁ ଆପଣ ବସିବେ, ନହେଲେ ସେ ବସରେ ଶୋଇବେ, ନହେଲେ ସେ ବସ୍ ବାଲା କାଢିଦେଲେ ଆପଣ କୋଉଠି ଶୋଇବେ ଜଣା ପଡୁନାହିଁ। ତେଣୁ ଆଗେ ପଥଟା ଠିକ କରନ୍ତୁ, କୁଆଡକୁ ମୁଁ ଯିବି। ପ୍ରଥମେ ସ୍ଥିର କରିବେ ମୁଁ କୋଉ ବାଟରେ ଯିବି, କେମିତି ଯିବି, କୋଉଠି ପହଞ୍ଚିବି। ଏଇ ଜିନିଷ ତିଆରି କରିସାରିଲା ପରେ ତାପରେ ଆପଣ କଣ କରିବେ ନା କେମିତି କୋଉ ରାସ୍ତା ବାଛିବେ ସେଇଟା ଚିନ୍ତା କରିବେ। ତେଣୁ ଚେତନାର ଉନ୍ମିଳନ ତ ହବା ହିଁ ଦରକାର। ଯାହା ହଉ, ସମୟ ବାର୍ତ୍ତାକୁ ବିରାମ ଦବା। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।